ଶୀତ ଲାଗୁଛି ମା, ବହୁତ ଶୀତ ଲାଗୁଛି। ଓ ମୋ ଛୁଆ, ଆଉ ଟିକେ ପରେ ଖରା ଆସିଯିବ ରେ ମା, ଟିକେ ଖାଲି ରହିଯା। ଦେଖ ଶୀତ କେମିତି ଧୀରେ ଧୀରେ କମିଯିବ। ତୁମେମାନେ ଟିକେ ସମୟ ଶାନ୍ତ ହେଇକି ବସାରେ ରୁହ, ମୁଁ ତୁମମାନଙ୍କ ପାଇଁ ଖାଇବା ନେଇକି ଆସେ। ହେଇଗଲି ଆଉ ଆସିଲି। ମହାରାଜ, ଆମେ କ'ଣ ଆଜି ଏଇଠି ବନଭୋଜି କରିବୁ?
ହଁ ମହାରାଣୀ, ରୋଷେଇଆ ରୋଷେଇ କରିବ ଆଉ ଆମେମାନେ ଏଠି ବସି ଗପ କରିବା। ଆଉ ମନ୍ତ୍ରୀ, ତୁମେ କିନ୍ତୁ ଗପ କରିବନି ହେଲା। ତୁମେ ଯାଅ, ଦେଖ ସବୁ କିଛି ଠିକଠାକ ହଉଛି କି ନାହିଁ। ଯାଅ ଯାଅ।
ଠିକ୍ ଅଛି ମହାରାଜ।
ଆଚ୍ଛା ମହାରାଜ, ଆପଣ ସବୁ ରାଣୀ ଭିତରୁ କୋଉ ରାଣୀକୁ ସବୁଠୁ ଅଧିକା ଭଲ ପାଆନ୍ତି?
ହେଁ, ଏଇଟା ପୁଣି କୋଉ ପ୍ରକାର ପ୍ରଶ୍ନ?
ମୁଁ ସବୁଠୁ ସୁନ୍ଦରିଆ ବୋଲି ମହାରାଜ ମତେ ବେଶୀ ଭଲ ପାଆନ୍ତି। ଯା ଯା, ବେଶୀ ଆଉ ସୁନ୍ଦରିଆ ଦେଖେଇ ହନି। ମୁଁ ସବୁଠୁ ବେଶୀ ସୁନ୍ଦର, ଆଉ ମହାରାଜ ମତେ ସବୁଠୁ ବେଶୀ ଭଲ ପାଆନ୍ତି। ତୁମମାନଙ୍କ କଥା ଶୁଣିଲେ ନା ମତେ ବହୁତ ହସ ମାଡ଼େ। ଯାହା ତ ତୁମେମାନେ ଦେଖାଯାଅ, ଯଦି ମୋ ଭଳିଆ ଦେଖିତେ ହେଇଥାନ୍ତ ତାହେଲେ କ'ଣ ଯେ ହେଇଥାନ୍ତା। ଆଉ ବେଶୀ କୁହନି ମଝିଆ ନାନୀ, ତୁମ କଥା ଶୁଣିଲେ ନା ଘୋଡ଼ାମାନେ ବି ହସି ଉଠିବେ, ବୁଝିଲ? ସବୁଠୁ ସୁନ୍ଦର ମୁଁ, ନା ନା ମୁଁ, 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 ନା ମୁଁ, ମୁଁ ସବୁଠୁ ସୁନ୍ଦରିଆ। ନିଅ ଛୁଆମାନେ, ଖାଇନିଅ, ଧୀରେ ଧୀରେ ଖାଇବ ହେଲା। ଆଉ ଦେଖ ଖରା ଆସିଲାଣି, ଏବେ ଆଉ ଶୀତ ଲାଗିବନି। ଆସ ଖାଇନିଅ। ଆରେ ବା, ଏଇଠି ଦେଖୁଛି କ'ଣ ବଣଭୋଜି ହଉଛି, ସେ ପାଇଁ ଏତେ ଚିଲାଚିଲି ହଉଛି। ଆଉ ହଁ ମା, ସେ ପାଇଁ ଏତେ ଚିଲାଚିଲି ହଉଛି ମା। କ'ଣ ଏତେ ଚିଲାଚିଲି ହଉଛି? ଯାଇକି ଟିକେ ଶୁଣେ ତ।
ଆଚ୍ଛା ଆଚ୍ଛା, ଏବେ ତୁମେମାନେ ଟିକେ ରୁହ ରୁହ। ଏବେ ତୁମେମାନେ କୁହ, ମୁଁ ତୁମମାନଙ୍କୁ କେମିତି ଲାଗେ?
ବହୁତ ଭଲ ମହାରାଜ, ଖାଲି ଦୁଇଟା ଜିନିଷ ଛାଡ଼ିକି।
ହେଁ, କ'ଣ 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 ସେ ଦିଟା ଜିନିଷ?
କହିବି ତ?
ହଁ କୁହ କୁହ।
ସତ କଥା କହିବି ଯଦି ମତେ ଦଣ୍ଡ ଦେବେନି ତ ମହାରାଜ?
ଆରେ ଦଣ୍ଡ କ'ଣ ପାଇଁ କହୁଛ? ମୁଁ ତ ତୁମମାନଙ୍କୁ ଉପହାର ଦେବି, ଉପହାର।
ତାହେଲେ ମୁଁ କହୁଛି, ତୁମେ କାହିଁ ଏକା କହିବ ନାନି, ମତେ ବି ଉପହାର ଦରକାର, ମୁଁ ବି କହିବି।
ହଉ, ତାହେଲେ ସମସ୍ତେ ଏକା ସାଙ୍ଗରେ କୁହ।
ଆପଣ ବହୁତ ବାଙ୍ଗରା।
ହେଁ, କ'ଣ କହିଲ?
ଆଉ ଏବେ ତ ଆଗ ଭଳି ଚୁଟି ବି ନାହିଁ, ପୁରା ମୁଣ୍ଡ ଟାକଲା ପଡ଼ିଗଲାଣି।
ଆରେ ସେଟା ତ କାମ ପାଇଁ, ଆଉ ବୟସ ବି ହେଇଗଲାଣି, ସେଥିରେ କ'ଣ ଯାଏ ଆସେ।
ଟାକଲା ରାଜା ବାଙ୍ଗରା ରାଜା, ଏସବୁ ଶୁଣି ଆସିଲା ମଜା।
ହେଁ, କିଏ କିଏ?
ଟାକଲା ରାଜା ବାଙ୍ଗରା ରାଜା, ଏସବୁ ଶୁଣି ଆସିଲା ମଜା।
କ'ଣ ତୋର ଏତେ ସାହସ? ଗୋଟେ ଛୋଟିଆ ପକ୍ଷୀ ହେଇକି ଏମିତି କହୁଛୁ? ରାଜାର ମଜାକ ଉଡଉଛୁ? ତତେ ତ ମୁଁ ଛାଡ଼ିବିନି, ରହ। ମନ୍ତ୍ରୀ, ଆରେ ଓ ମନ୍ତ୍ରୀ, ଏବେ ହିଁ ଟୁନିକୁ ଯାଇକି ଧର। ତାକୁ ଆଜି ମୁଁ ଭାଜିକି ଖାଇବି। ହଁ ହଁ, ଭାଜିକି ଖାଇବି।
ଚାଲ ଚାଲ, ଏଇଠୁ ପଳେଇ ଚାଲ ରେ ବାବା।
ମନ୍ତ୍ରୀ, ଯାଅ, ଟୁନିର ଘରକୁ ଯାଇକି ଭାଙ୍ଗି ଦିଅ, ଆଉ ଯେମିତି ସେ କେବେ ବି ଏଠି ନ ଘୁରି ବୁଲୁ। ଯାଅ ଯାଅ।
ବଦମାସ ରାଜା, ଦୁଷ୍ଟ ରାଜା,
ମୋ ଘର ଭାଙ୍ଗିଦେଲୁ ନା, ମୁଁ ଯାଇକି ସମସ୍ତଙ୍କୁ କହିଦେବି, ଟାକଲା ରାଜା ଗଞ୍ଜା ରାଜା, ବାଡ଼ିରେ ବଜେଇଲେ ବାଜିବ ବାଜା। ମା, ମା, ଆମ ବସା ଭାଙ୍ଗିଦେଲେ ମା, ଆମ ବସା ଭାଙ୍ଗିଦେଲେ। ଏତେ ଶୀତରେ ଆମେ କୁଆଡ଼େ ଯିବା ମା, ଆମେ କୁଆଡ଼େ ଯିବା? ଆମେ କିଛି ଦିନ ପାଇଁ ତୁମ ମାଉସୀ ଘର ବସାରେ ରହିଯିବା। ଧୀରେ ଧୀରେ ଉଡ଼ି ଉଡ଼ି ତୁମେମାନେ ମୋ ପଛରେ ଆସ। ନାନୀ, ଓ ନାନୀ, କିଛି ଦିନ ପାଇଁ ତମ ବସାରେ ରହିବାକୁ ଦେଇପାରିବ କି? କାହିଁକି ରହିବାକୁ ଦେବିନି ଲୋ ଟୁନି? କିନ୍ତୁ ତୋ ବସାର ହେଲା କ'ଣ? ଲାଗୁଛି ଭାଙ୍ଗି ହେଇଛି ବୋଧେ। ନା ନାନୀ, ଭାଙ୍ଗିନି। ସେ ବଦମାସ ରାଜା ଶ୍ରୀରାମ ପଣ୍ଡା ମୋ ବସାକୁ ଭାଙ୍ଗି ଦେଇଛି। ହାୟ ହାୟ, ଛି ଛି ଛି, ବଦମାସ ରାଜା। ଏବେ ମୁଁ ବି ତାକୁ ଛାଡ଼ିବିନି, ତାକୁ ଭଲସେ ପାନେଇ ଦେବି। ସମସ୍ତେ ମୋ କଥା ଶୁଣ। ଟାକଲା ରାଜା ଗଞ୍ଜା ରାଜା, ବାଡ଼ିରେ ବଜେଇଲେ ବାଜିବ ବାଜା।
ଇଏ କ'ଣ କହୁଛି ଟୁନି? ମହାରାଜଙ୍କ ମୁଣ୍ଡ ଗଞ୍ଜା, ବାଡ଼ିରେ ବଜେଇଲେ ବାଜିବ ବାଜା।
ଟାକଲା ରାଜା ଗଞ୍ଜା ରାଜା, ବାଡ଼ିରେ ବଜେଇଲେ ବାଜିବ ବାଜା।
ମହାରାଜଙ୍କ ମୁଣ୍ଡ ଗଞ୍ଜା, ବାଡ଼ିରେ ବଜେଇଲେ ବାଜିବ ବାଜା।
ଟାକଲା ରାଜା ଗଞ୍ଜା ରାଜା, ବାଡ଼ିରେ ବଜେଇଲେ ବାଜିବ ବାଜା। ଟାକଲା ରାଜା ଗଞ୍ଜା ରାଜା, ବାଡ଼ିରେ ବଜେଇଲେ ବାଜିବ ବାଜା।
ବାଃ, ଟୁନି ତ ବଢ଼ିଆ ଗୀତ ଗାଉଛି। ମହାରାଜଙ୍କ ମୁଣ୍ଡ ଗଞ୍ଜା, ବାଡ଼ିରେ ବଜେଇଲେ ବାଜିବ ବାଜା। ମହାରାଜଙ୍କ ମୁଣ୍ଡ ଗଞ୍ଜା, ବାଡ଼ିରେ ବଜେଇଲେ ବାଜିବ ବାଜା। ମହାରାଜଙ୍କ ମୁଣ୍ଡ ଗଞ୍ଜା, ବାଡ଼ିରେ ବଜେଇଲେ ବାଜିବ ବାଜା।
ଏ ଏ ଏ ମନ୍ତ୍ରୀ, ଇଏ କଣ କହୁଛ? କଣ କହୁଛ ତମେ?
ନା ନା ମହାରାଜ, ମୁଁ ନୁହଁ, ଟୁନି ସମସ୍ତଙ୍କୁ କହୁଛି ଏ କଥା।
ରାଜବୈଦ୍ୟ, ରାଜବୈଦ୍ୟ!
ଆପଣ ମତେ ଡାକିଲେ ମହାରାଜ?
ଆରେ ଇଏ କଣ, ତୁମେ ଚିକେନ ଲେଗ ପିସ୍ ଖାଉଛ?
ମୁଁ ତ ବାସ୍ ଟେଷ୍ଟ କରୁଥିଲି, ଲୁଣ ଲଙ୍କା ସବୁ ଠିକ୍ ଅଛି କି ନାହିଁ।
ଔଷଧ ଦିଅ, ଔଷଧ। ସପ୍ତାହ ଭିତରେ ମତେ ଲମ୍ବା କରିଦିଅ, ଆଉ ମୋ ମୁଣ୍ଡରେ ସବୁ ଚୁଟି ବି ଉଠିଯିବା ଦରକାର, ହେଲା? ଯାଅ ଯାଅ ଯାଅ, ଔଷଧ ବନାଅ, ଆଉ ଏସବୁ ଖାଇବା ବନ୍ଦ କର, ହେଲା?
କ'ଣ? ଇଏ କେମିତି ସମ୍ଭବ? ଏ ବୟସରେ ମୁଁ ଆପଣଙ୍କ ମୁଣ୍ଡରେ ଚୁଟି ଉଠେଇବି?
ମନ୍ତ୍ରୀ, ଏ ରାଜବୈଦ୍ୟକୁ ନେଇକି କାରାଗାରରେ ପକାଅ। ଯାଅ, ବନ୍ଦୀ ବନେଇ ନିଅ, ବନ୍ଦୀ ବନାଅ।
ନା ନା ମହାରାଜ, ଗୋଟେ ଉପାୟ ଅଛି ମହାରାଜ।
ଏଇଟା ହେଲା ନା କଥା! କେତେ ଭଲ ତୁମେ ରାଜବୈଦ୍ୟ। ଟିକେ ଜଲ୍ଦି କହିଦିଅ ସେ ଉପାୟଟା କଣ?
ଆପଣ ଟିକେ ବସନ୍ତୁ ମହାରାଜ, ମୁଁ ଉପାୟଟା ନେଇକି ଆସୁଛି।
ମୋ ମୁଣ୍ଡରେ ଚୁଟି ଉଠିଯିବ, ପୁରା ମୁଣ୍ଡରେ ଚୁଟି ଉଠିବ, ଆଉ ଏଇଟା ଦେଖିକି ଟୁନି ଜଳିଯିବ।
ହେଇ ନିଅନ୍ତୁ ମହାରାଜ, ନିଅନ୍ତୁ। ମୁଁ ନେଇ ଆସିଲି ମହାରାଜ।
ଆରେ ବାଃ, ଏଇଟା ତୁମ ହାତରେ କଣ ଅଛି?
ଆଜ୍ଞା ମହାରାଜ, ଏଇଟା ସେଇ ଉପାୟ ଆପଣଙ୍କ ପାଇଁ ଚୁଟି। ଆପଣ ଆପଣଙ୍କ ମୁଣ୍ଡ ମାପରେ ଚୁଟିକୁ ଲଗେଇ ନିଅନ୍ତୁ, ବାସ୍ ହେଇଗଲା। କାହାକୁ ଜଣା ବି ପଡ଼ିବନି ଆପଣଙ୍କ ମୁଣ୍ଡରେ ଅସଲି ଚୁଟି ନା ନକଲି ଚୁଟି।
ଆରେ ବାଃ, ସାବାସ ରାଜବୈଦ୍ୟ, ସାବାସ। ମୁଁ ଏଇଟା ହିଁ ତ ଚାହୁଁଥିଲି। ମୁଁ ଆଜି ହିଁ ସାରା ରାଜ୍ୟରେ ଘୋଷଣା କରିଦଉଛି, କାଲି ସବୁ ଲୋକମାନେ ମୋତେ ନୂଆ ରୂପରେ ଦେଖିବେ। ମନ୍ତ୍ରୀ, ବ୍ୟବସ୍ଥା କର, ବ୍ୟବସ୍ଥା ଜଲ୍ଦି।
ଯାହା ଆଜ୍ଞା ମହାରାଜ।
ଟନ୍ ଟନନ ଟନ୍ ଟନନ ଟନ୍ ଟନ ଟନ୍ ଟନ୍। ଶୁଣ ଶୁଣ ଶୁଣ, କାଲି ସକାଳ 10ଟା ବେଳେ ଆମ ସମସ୍ତଙ୍କର ପ୍ରିୟ ମହାରାଜା ଶ୍ରୀରାମ ପଣ୍ଡା ଆମ ସମସ୍ତଙ୍କ ଆଗରେ ନିଜର ନୂଆ ଚୁଟିବାଲା ରୂପର ପ୍ରଦର୍ଶନ କରିବେ। ସେ ପାଇଁ ସବୁ ପ୍ରଜାଙ୍କୁ କାଲି ରାଜମହଲ ଯିବାକୁ ନିମନ୍ତ୍ରଣ ରହିଲା। ତାହେଲେ ତମେ ସମସ୍ତେ କାଲି ଆସିବ।
ଚୁଟିବାଲା ନୂଆ ରୂପ? ରାତାରାତି ମହାରାଜଙ୍କ ଚୁଟି କୋଉଠୁ ଆସିଗଲା? ମତେ ଟିକେ ଖବର ନେବାକୁ ପଡ଼ିବ। ମୋ ଘର ଆପଣ ଭାଙ୍ଗିଛନ୍ତି ମହାରାଜ, ମୁଁ ଆପଣଙ୍କୁ ଛାଡ଼ିବିନି ମହାରାଜ।
ୱାହ ୱାହ, ନିଜ ରୂପ ଦେଖିକି ମୁଁ ନିଜେ ହିଁ ମୋହିତ ହେଇଗଲି। ଏଇଟା ହିଁ ତ ମୋର ସେ ପୁରୁଣା କାଳର କଳା କଳା ଚୁଟି।
ରାଜବୈଦ୍ୟ, ମତେ ତୁମକୁ ଚୁମା ଦେବାକୁ ଇଚ୍ଛା ହଉଛି। ତୁମ ପସନ୍ଦ ବହୁତ ହି ଭଲ, ବାह।
ଆଚ୍ଛା, ରାଜାଜୀ ତାହେଲେ ନକଲି ଚୁଟି ପିନ୍ଧିକି ସମସ୍ତଙ୍କୁ ମୂର୍ଖ ବନାଉଛନ୍ତି ନାଇଁ? ମୁଁ ବି ଦେଖିବି କେମିତି ମହାରାଜ ଲୋକଙ୍କୁ ମୂର୍ଖ ବନେଇବେ।
ଦେଖ ଦେଖ, ସବୁ ରାଣୀମାନେ ଦେଖ, ସବୁ ପ୍ରଜାମାନେ ମତେ ଦେଖୁଛନ୍ତି। ତୁମେମାନେ ବି ମତେ ଦେଖ ଭଲସେ, ମୋର କେମିତି ଘନ ଆଉ କଳା କଳା ଚୁଟି। ଦେଖ ଦେଖ, ସମସ୍ତେ ଦେଖ ଆଉ କୁହ ମୋ ନୂଆ ବାଳ କେମିତି ଲାଗୁଛି ତୁମମାନଙ୍କୁ? କଣ?
ଏ ଟାକଲା ରାଜା, ମହାରାଜଙ୍କ ନକଲି ଚୁଟି।
ଟାକଲା ରାଜା ଗଞ୍ଜା ରାଜା, ବାଡ଼ିରେ ବଜେଇଲେ ବାଜିବ ବାଜା। ଟାକଲା ରାଜା ଗଞ୍ଜା ରାଜା, ବାଡ଼ିରେ ବଜେଇଲେ ବାଜିବ ବାଜା।
ଟୁନି, ହେ ଟୁନି, ରହିଯା, ମତେ ମୋ ଚୁଟି ଫେରେଇ ଦେ କହୁଛି। ରହିଯା, ଚୁଟି ଦେଇଦେ ମତେ, ନହେଲେ ଠିକ ହବନି କହୁଛି।
ରାଜାଙ୍କ ଚୁଟିରେ ବନେଇକି ବସା, ଆମେ କରିବା ପୁରା ମଜା। କୁହ କୁହ ପିଲାମାନେ କୁହ। ରାଜାଙ୍କ ଚୁଟିରେ ବନେଇକି ବସା, ଆମେ କରିବା ପୁରା ମଜା। ରାଜାଙ୍କ ଚୁଟିରେ ବନେଇକି ବସା, ଆମେ କରିବା ପୁରା ମଜା।
ଦେଖିନେବି ତତେ ମୁଁ, ଦେଖିନେବି ହେଲା। ସମୟ ଆସିଲେ ମୁଁ ଏହାର ବଦଲା ନେବି, ଦେଖ ତୁ।
ରାଜାଙ୍କ ଚୁଟିରେ ବନେଇକି ବସା, ଆମେ କରିବା ପୁରା ମଜା।